ତ ସୌମ୍ୟାଶ୍ରୀ ବିଶିଙ୍କର ଅମରାତ୍ମାର ସଦ୍ଗତି ନିମନ୍ତେ ଆଜି ଲିଙ୍ଗରାଜଙ୍କ ପରିସରରେ ଦୀପଦାନ ଚାଲିଛି, ଦୀପ ଜଳୁଛି ବା ଆପଣ ଦେଖିପାରୁଥିବେ ସିଧା ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। ଲିଙ୍ଗରାଜ ମନ୍ଦିର ପରିସରରେ ଅଛୁ ଆମେ। ଏଠାରେ ଉପସ୍ଥିତ ଅଛନ୍ତି ଉପମୁଖ୍ୟମନ୍ତ୍ରୀ ମହୋଦୟ ଦୁଇ ଜଣ ଉପସ୍ଥିତ ଅଛନ୍ତି। ଦେଖିପାରିବେ ବା ଆମର ଆପଣଙ୍କୁ ଦୃଶ୍ୟ ଦେଖାଉଛୁ ଯେ ବିଧାୟକ ବାବୁ ସିଂ ଅଛନ୍ତି, ତାଙ୍କ ପାଖରେ ବିଧାୟକ ଟଙ୍କଧର ଅଛନ୍ତି, ତା ସହିତ ତାଙ୍କ ପାଖକୁ ଆମର ପ୍ରଭାତୀ ପରିଡ଼ା ଯିଏ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ପ୍ରଭାତୀ ପରିଡ଼ା, ଏମିତିକି ରାଜସ୍ୱ ମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କ ପାଖରେ କନକବର୍ଦ୍ଧନ ସିଂଦେଓ ଉପସ୍ଥିତ ଅଛନ୍ତି ଉପମୁଖ୍ୟମନ୍ତ୍ରୀ। ଏବଂ ପ୍ରାୟତଃ ଦେଖିପାରିବେ ଯେ ସମସ୍ତ ବିଜେପିର ଯେତିକି କର୍ମକର୍ତ୍ତା ଅଛନ୍ତି ସେମାନେ ମଧ୍ୟ ପଛରେ ଅଛନ୍ତି। ତା ସହିତ ଦୀପଦାନ, ଏପଟେ ଦୀପଦାନ ଚାଲିଛି ଅମର ଆତ୍ମାର ସଦ୍ଗତି ନିମନ୍ତେ। କେମିତି ଯାହା ଘଟଣା ଘଟିଥିଲା, ଦୁଃଖଦ ଘଟଣା ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କଠୁ ଆରମ୍ଭ କରି ଧର୍ମେନ୍ଦ୍ର ପ୍ରଧାନଙ୍କ ପର୍ଯ୍ୟନ୍ତ ସମସ୍ତେ ସୋସିଆଲ ମିଡ଼ିଆରେ ଦୁଃଖ ପ୍ରକାଶ କରିଥିଲେ। ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି ସକାଳୁ 20 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଥିଲେ, ଯିଏକି ଅଛନ୍ତି ପୀଡ଼ିତା, ପୀଡ଼ିତାଙ୍କ ପରିବାର ବର୍ଗଙ୍କୁ ସହିତ ସରକାର ଅଛନ୍ତି ଏବଂ ସରକାର ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେବେ ବୋଲି ଯାହା ମୁଖ୍ୟମନ୍ତ୍ରୀ ଆଜି ଘୋଷଣା କରିଥିଲେ। ତା ସହିତ 20 ଲକ୍ଷ ଟଙ୍କାର ସହାୟତା ରାଶି ମଧ୍ୟ ଦିଆଯାଇଛି। ଏପଟେ ଆଉ ଗୋଟେ ପଟେ ଦେଖିପାରୁଥିବେ, ଡାହାଣ ପଟକୁ ଟିକେ କହିବି କ୍ୟାମେରା ପର୍ସନକୁ ବୁଲିବା ପାଇଁ ଯେ ଏପଟେ କର୍ମକର୍ତ୍ତାମାନେ, ମହିଳା କର୍ମକର୍ତ୍ତା ହୁଅନ୍ତୁ ଏବଂ ଛାତ୍ର ସଂଗଠନର ବି କିଛି କର୍ମକର୍ତ୍ତା ମଧ୍ୟ ଅଛନ୍ତି, ଯେଉଁମାନେ କି ସମସ୍ତେ ଏକାଠି ହୋଇ ଆଜି ଲିଙ୍ଗରାଜଙ୍କ ପରିସରରେ ଦୀପଦାନ କରୁଛନ୍ତି ବା ଦୀପ ଜଳାଉଛନ୍ତି। 4ରୁ 5 ଦିନ ଜୀବନ ଯୁଦ୍ଧ ସହିତ ସଂଗ୍ରାମ କଲା ପରେ ଗତକାଲି ତାଙ୍କୁ ଡକ୍ଟର ମୃତ ଘୋଷଣା କରିଥିଲେ। ଏବଂ ଆଜି ଯେତେବେଳେ କି ଦେଖିପାରୁଥିବେ ଏଠି ବିଜେପିର ସମସ୍ତ କର୍ମକର୍ତ୍ତା ଏବଂ ମନ୍ତ୍ରୀବର୍ଗ, ମନ୍ତ୍ରିମଣ୍ଡଳରେ ଥିବା ସମସ୍ତ ସଦସ୍ୟମାନେ ସମସ୍ତେ ମିଶିକି ଏଠି ଦୀପଦାନ କରୁଛନ୍ତି, ଯେ ଅମର ଆତ୍ମାର ସେଭଳି ଭାବରେ ସଦ୍ଗତି ନିମନ୍ତେ ଦୀପଦାନ କରୁଛନ୍ତି। ତ କିଛି ସମୟ ଭିତରେ ଆମେ ମଧ୍ୟ ପ୍ରତିକ୍ରିୟା ନେବା ଯେ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ବା ମନ୍ତ୍ରିମଣ୍ଡଳର ସଦସ୍ୟ ଅଛନ୍ତି, ତାଙ୍କଠୁ ସିଧା ପ୍ରତିକ୍ରିୟା ବି ନେଇ ନେବା ଆମେ।
ଆମ ସମସ୍ତଙ୍କ ପାଇଁ ଏକ ଦୁଃଖଦ ମୁହୂର୍ତ୍ତ, ଏକ ଦୁଃଖଦ ସମୟ। ରାଜ୍ୟର, ଆମ ପରିବାରର ଏକ ଝିଅ ଅକାଳରେ ଝଡ଼ିଗଲା। ଆମ ସମସ୍ତଙ୍କର ପ୍ରଚେଷ୍ଟା ସତ୍ତ୍ୱେ ଦେଶର ରାଷ୍ଟ୍ରପତି, ରାଜ୍ୟର ମୁଖ୍ୟମନ୍ତ୍ରୀ, ରାଜ୍ୟର ଉପମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ରାଜ୍ୟର ଏ ବିଭାଗର ମନ୍ତ୍ରୀ ସମସ୍ତଙ୍କର ପ୍ରଭୁଙ୍କ ପାଖେ ପ୍ରାର୍ଥନା କରିଥିଲେ ଏବଂ ଭାରତବର୍ଷର ଶ୍ରେଷ୍ଠ ଡାକ୍ତରମାନଙ୍କ ସାଙ୍ଗରେ ମଧ୍ୟ ପରାମର୍ଶ ଲୋଡ଼ିଥିଲେ। ତା ସତ୍ତ୍ୱେ ମଧ୍ୟ ପ୍ରଭୁଙ୍କ ବରାଦ ଅନ୍ୟ କିଛି ଥିଲା। ଆମ ପାଖରୁ ଗୋଟିଏ ଛୋଟିଆ ଝିଅ ଛାଡ଼ିକି ଚାଲିଯାଇଛି। ସେଥିପାଇଁ ଆମେ ସମସ୍ତେ ମର୍ମାହତ, ଦୁଃଖିତ, ବିବ୍ରତ ମଧ୍ୟ। ଏ କଥାକୁ ନେଇ ଆଜି କେବଳ ଲିଙ୍ଗରାଜଙ୍କ ପୀଠରେ ନୁହେଁ, ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ନୁହେଁ, ସାରା ଓଡ଼ିଶାରେ ମଧ୍ୟ ବିଭିନ୍ନ ଜାଗାରେ ଏଭଳି କାର୍ଯ୍ୟକ୍ରମ କରାଯାଉଛି। ଆମେ ଏଠି ରାଜ୍ୟର ଦୁଇ ଜଣ ଉପମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ, ରେଭିନ୍ୟୁ ମନ୍ତ୍ରୀଙ୍କ ଉପସ୍ଥିତିରେ, ବିଧାୟକ ଏବଂ ଭୁବନେଶ୍ୱରର ଜିଲ୍ଲା ସଭାପତି ନିରଞ୍ଜନ ମିଶ୍ରଙ୍କ ଉପସ୍ଥିତିରେ ପ୍ରଭୁ ଲିଙ୍ଗରାଜଙ୍କ ଉଦ୍ଦେଶ୍ୟରେ ଏଠି ଦୀପ ଦାନ କରୁଥିଲୁ। ଦୀପ ଜଳାଇ ପ୍ରଭୁଙ୍କ ପାଖେ ପ୍ରାର୍ଥନା କରୁଥିଲୁ, ପ୍ରଭୁ ତାକୁ ଠିକ୍ ଜାଗାରେ ଆପଣଙ୍କ ପାଖରେ ସାଇତିକି ରଖନ୍ତୁ, ତା ପରିବାରକୁ ଶକ୍ତି ଦିଅନ୍ତୁ, ତା ପରିବାରକୁ ଧୈର୍ଯ୍ୟ ଦିଅନ୍ତୁ, ତା ପରିବାର ଯେଭଳି ଭାବେ ଇତସ୍ତତ ନ ହୁଅନ୍ତୁ, ବିବ୍ରତ ନ ହୁଅନ୍ତି, ସେଥିପାଇଁ ତାଙ୍କୁ ଅସୀମ ସାହସ ଦିଅନ୍ତୁ ଏବଂ ପ୍ରଭୁ ତାଙ୍କ ସେ ଝିଅକୁ ତାଙ୍କ ପାଖରେ ସାଇତିକି ରଖିଥାନ୍ତୁ। ତା ସହିତ ପ୍ରଭୁଙ୍କ ପାଖେ ପ୍ରାର୍ଥନା କରୁଛୁ, ଏଭଳି ଦୁର୍ଘଟଣା, ଏଭଳି ଘଟଣା ଆଉ ଓଡ଼ିଶାରେ ନ ଘଟୁ। ଆମେ ସମସ୍ତେ ସେଥିପାଇଁ ତତ୍ପର ରହିବା। ଏବଂ ଯେଉଁ କଥା ଆଜି ତାର ମା ମଧ୍ୟ କହିଛି, ଏ ଘଟଣାରେ ଯେଉଁମାନେ ଦୋଷୀ, ପରୋକ୍ଷରେ ହୁଅନ୍ତୁ ପ୍ରତ୍ୟକ୍ଷରେ ହୁଅନ୍ତୁ, ଦୁଇ ଜଣ ଗିରଫ ହେଇକି ଜେଲରେ ଅଛନ୍ତି ଏବଂ ଆଉ ଅନ୍ୟମାନେ ମଧ୍ୟ ଏଭଳି ମୁହୂର୍ତ୍ତରେ ବା ଏ ଦୁର୍ଘଟଣାର ପୂର୍ବରୁ ସେଭଳି ଝିଅର ଚରିତ୍ର ସଂହାର କରିବାକୁ ମଧ୍ୟ ପଛେଇ ନଥିଲେ। ସେଭଳି ଦୁର୍ବୃତ୍ତମାନଙ୍କୁ, ସେଭଳି ବ୍ୟକ୍ତିମାନଙ୍କୁ ଧରା ହେବାର ସମୟ ଆସିଛି। କାରଣ ଓଡ଼ିଶାର ଝିଅମାନଙ୍କୁ, ଓଡ଼ିଶାର ମାଆମାନଙ୍କୁ, ଆମ ଝିଅମାନଙ୍କୁ ଯେଉଁଭଳି ଭାବେ ସାଧାରଣ ୟୁଟ୍ୟୁବ୍ ହେଉ ବା ଫେସବୁକ୍ ମାଧ୍ୟମରେ ଯେଉଁଭଳି ଭାବେ ତାଙ୍କ ଚରିତ୍ର ସଂହାର କରାଯାଉଛି, ଏ ନିଶ୍ଚିତ ଭାବେ ନିନ୍ଦାଜନକ କଥା। ଏଭଳି ଘଟଣାର ମଧ୍ୟ ପୁନରାବୃତ୍ତି ହେବା ଉଚିତ ନୁହେଁ।
ସେ ଝିଅର ମା ମଧ୍ୟ ସମସ୍ତଙ୍କ ସମ୍ମୁଖରେ ସେ କଥାକୁ ପରିପ୍ରକାଶ କରିଛି। କେବଳ ଏଇ ଦୁଇ ଜଣ ନୁହନ୍ତି, ଆଉ ଯେଉଁମାନେ ତାର ଚରିତ୍ର ସଂହାର କରିବାକୁ ପଛେଇ ନଥିଲେ, ସେମାନଙ୍କ ବିରୁଦ୍ଧରେ ମଧ୍ୟ ରାଜ୍ୟ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ନିଶ୍ଚିତ ଭାବେ ନିବେଦନ କରିବୁ ଏବଂ ରାଜ୍ୟ ସରକାର ସେ କଥା ମଧ୍ୟ ନିଶ୍ଚିତ ଭାବେ ନେବେ।